ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରପର୍ସନ ଶ୍ରୀଯୁକ୍ତ ସୁବ୍ରତ ବାଗଚି। ସିଧା କଥାର ସିଧା ପ୍ରଶ୍ନ ପଚାରିବି ଏବଂ ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ବାଗଚି, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। You are skilled ନା ସ୍କିଲ୍ଡ ଇନ୍ ଓଡ଼ିଶା?
ମୁଁ ଦମ୍ଭର ସହ କହିବି ଯେ I am skilled in Odisha. ତା କାରଣ ହେଲା, ମୁଁ ଜନ୍ମ ହେଇଥିଲି ପାଟନାଗଡ଼ରେ ଗୋଟେ ସରକାରୀ ଦୁଇ ବଖରିଆ କ୍ୱାର୍ଟରରେ। ତେଣୁ ମୁଁ ଯଦି ସ୍କିଲ୍ଡ ଇନ୍ ଓଡ଼ିଶା ନୁହଁ, ତାହେଲେ ମୁଁ ଭାବିବି କେହି ବୋଧେ ସ୍କିଲ୍ଡ ଇନ୍ ଓଡ଼ିଶା ହେଇପାରିବେ।
ଏଭଳି ଏକ ସ୍ଲଗ ଦେବାର ଆବଶ୍ୟକତା କ'ଣ ପଡ଼ିଲା ଏବଂ ଏଇ ସ୍ଲଗ କ'ଣ ଆକ୍ଚୁଆଲି ମିନିଂ କରୁଛି?
ଦେଖନ୍ତୁ, ଦୁଇ ଜଣ ମଣିଷ, ସେମାନେ ଇଟା ତିଆରି କରୁଥିଲେ ରାସ୍ତା କଡ଼ରେ। ଜଣେ ଭଦ୍ରବ୍ୟକ୍ତି ଆସି ତାଙ୍କୁ ପଚାରିଲେ, ତୁମେ ଟିକେ କ'ଣ କରୁଛ? ଜଣେ ମୁହଁ ଟେକିକିରି ଚାହିଁଲା, କହିଲା, ମୁଁ ଇଟା ତିଆରି କରୁଛି। ଆର ଜଣଙ୍କୁ ସେଇ ପ୍ରଶ୍ନ ପଚାରିଲେ, ସେ ମୁହଁ ଟେକିଲାନି, କହିଲା, ମୁଁ ମନ୍ଦିର ଗଢ଼ୁଛି। ପର୍ସପେକ୍ଟିଭ ଯେଉଁଟା, ଦୃଷ୍ଟିକୋଣ ବହୁତ ଆବଶ୍ୟକ। ଯିଏ କହିବ ଯେ ମୁଁ ଯେଉଁ ଇଟାଟା କରୁଛି ସେଥିରେ ଗୋଟେ ମନ୍ଦିର ଗଢ଼ା ହେବ, ସେ ଇଟା ଦେଖୁନି, ସେ ଦିଅଙ୍କର ମୂର୍ତ୍ତି ଦେଖୁଛି। ଆମେ ଯଦି ସ୍କିଲ୍ ଖାଲି କହିବା, ତାହେଲେ ସବୁ ଜିନିଷକୁ ଇଟାକୁ ସୀମିତ ରଖିବା। ଆମେ ଯଦି ସ୍କିଲ୍ଡ ଇନ୍ ଓଡ଼ିଶା କହିବା, ତାହେଲେ ଆମେ ଜାଣିବା ଯେ ମୁଁ ଗୋଟିଏ ମନ୍ଦିର ଗଢ଼ୁଛି। ସୀମିତ ସମୟ ମଧ୍ୟରେ ଗୋଟେ ଆକଳନ ଭବିଷ୍ୟତକୁ ସୃଷ୍ଟି କରିବା ପାଇଁ ଦମ୍ଭ ଦରକାର, ଲୋକଙ୍କର ମନକୁ ଛୁଇଁବା ଦରକାର। ଲୋକଙ୍କର ଆମେ ଯଦି ମନକୁ ଛୁଇଁ ପାରିଲେ, ଆମର କୌଣସି ଜିନିଷ କରିବାର ଆବଶ୍ୟକତା ନାହିଁ, ସେମାନେ ନିଜେ ସେ ରଥକୁ ଭିଡ଼ି ନେବେ।
ତ ଶ୍ରୀଯୁକ୍ତ ବାଗଚି, ଦାୟିତ୍ୱ ନେବା ଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଷ୍ଟାଟସ୍ କ'ଣ ଆକ୍ଚୁଆଲି?
2 ବର୍ଷ ତଳେ ଯେତେବେଳେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ସୃଷ୍ଟି ହେଲା, ମୋତେ ଡକା ହେଲା, ସବୁକିଛି ଗୋଟେ ମ୍ୟାଜିକ୍ ପରି ସଜେଇ ହେଇଗଲା। ଆଉ ତାରି ଭିତରେ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ବର୍ଷ ପାଇଁ ଓଡ଼ିଶାକୁ ଭାରତର ଶ୍ରେଷ୍ଠ ଷ୍ଟେଟ୍ ହିସାବରେ ପୁରସ୍କାର ଦେବେ। ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନା ଅନ୍ତର୍ଗତ ଯାହା ତାଲିମ ଦିଆଯାଉଛି ସାରା ଭାରତବର୍ଷରେ, ସେଥିରେ ଓଡ଼ିଶା ବର୍ତ୍ତମାନ 1 number for the second consecutive year. କେବଳ ତା ନୁହଁ, ଏଇ ଯେଉଁ ଆମର ଦେଖିଲେ ଆପଣ 2.5 ଦିନିଆର ଓଡ଼ିଶା ସ୍କିଲ୍ କମ୍ପିଟିସନର ଆରମ୍ଭ ହେଲା, ତାର ଯେଉଁ ଗୋଟେ ଟାଇଡାଲ ୱେଭ୍ ଭଳିଆ ହେଇଗଲାଣି। ସେ ଓଡ଼ିଶା ସ୍କିଲ୍ 2018 ପାଇଁ ଆଗ 7000 ପିଲା ନିଜକୁ ମନୋନୀତ କଲେ। କ୍ୱାଲିଫିକେସନ୍ କ'ଣ? କୌଣସି ଏଜୁକେସନ୍ କ୍ୱାଲିଫିକେସନ୍ ନାହିଁ। ଗୋଟିଏ ପିଲା 25, ଯେକୌଣସି 25ଟା ଟ୍ରେଡ଼୍ରେ କହିବ ଯେ ମୁଁ କମ୍ପିଟ୍ କରିବି। ଗୋଟିଏ ରିକ୍ୱାରମେଣ୍ଟ ହେଲା ସେ ପିଲାକୁ ଆଜିର ତାରିଖରେ 21 ବର୍ଷ ହେଇଥିବ। 7000 ପିଲା ଆସିଲେ, ସେ ଭେନ୍ୟୁ ଆପଣ ଦେଖିଲେ, ସେ ଭେନ୍ୟୁର ମାନ ଦେଖିଲେ, ସେ ଭେନ୍ୟୁର ଯେଉଁ ଟାଇପ୍ର ଇଣ୍ଟରନ୍ୟାସନାଲ୍ ଜୁରି ଆସିଲେ, ଯେଉଁ ବ୍ୟବସ୍ଥା କରାହେଇଥିଲା। ବର୍ତ୍ତମାନ ସେଇଥିରୁ ଯେଉଁମାନେ ନ୍ୟାସନାଲ୍ ସ୍କିଲ୍କୁ ଯିବେ, ତାପରେ ୱାର୍ଲଡ ସ୍କିଲ୍କୁ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବେ। ପଛ 2 ବର୍ଷର କଥା ନୁହଁ, ବର୍ତ୍ତମାନ ଆଗାମୀ 3 ବର୍ଷର କଥା ଭାବିବାର ବେଳ ଆସିଗଲାଣି। ମନସ୍ତାତ୍ତ୍ୱିକମାନଙ୍କ କହିବା କଥା, ହାରାହାରି ଗୋଟେ ଦିନରେ ମଣିଷ 60,000ଟା ଚିନ୍ତା ତା ମୁଣ୍ଡ ଭିତରକୁ ଯାଏ ହାରାହାରି। ସେଥିରୁ ଅଧିକାଂଶ ସମୟ ଆମେ କେବଳ ପାଷ୍ଟ କଥା ଭାବୁ। ତେଣୁ ଆମକୁ ପଛ ଜିନିଷକୁ କମେଇକିରି ବର୍ତ୍ତମାନକୁ ଟିକେ ବଢ଼େଇବାକୁ ପଡ଼ିବ ଆଉ ଭବିଷ୍ୟତ କଥା ଆଉ ଟିକେ ଭାବିବାକୁ ପଡ଼ିବ। କାହିଁକିନା ଭବିଷ୍ୟତ ଯେଉଁ ଜିନିଷ, ତାକୁ ଯଦି ନେଇକି ଆମେ ଭାବିଲେ, ଅଟୋମେଟିକାଲି ସେଇ ଭବିଷ୍ୟତ ଗୋଟେ ସାକାର ରୂପ ପାଇବ।
ମୁଁ ସେ କଥା ସାର୍ କହୁଛି, ଯେହେତୁ ଆମେ ଟ୍ରେନିଂ ଦେଲେ, ସେମାନଙ୍କୁ ସ୍କିଲ୍ କଲେ, ତ ରିଆଲିଟିରେ ଯଦି ଆମେ ଦେଖିବା କେତେ ଫ୍ରୁଟଫୁଲ୍ ହେଲା?
It is an intergenerational process. ମୁଁ ଯେଉଁମାନଙ୍କୁ ନେଇକି କାମ କରୁଛି, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଯେଉଁମାନେ କନଷ୍ଟିଚୁଏନ୍ସି, ସେମାନେ ହେଲେ 5 କ୍ଲାସ୍, 8 କ୍ଲାସ୍ ଆଉ 10 କ୍ଲାସ୍ ଫେଲ୍, କିଛି ମାତ୍ରାରେ 10 କ୍ଲାସ୍ ପାସ୍। ଯେଉଁ ପିଲାଟି 10 କ୍ଲାସ୍ ପାସ୍ କରିଛି, ସିଏ ପିଲାଟି ମୋର ITIକୁ ଯାଏ। ତା ତଳ ଯେଉଁ 5 କ୍ଲାସ୍, 8 କ୍ଲାସ୍ ଆଉ 10 କ୍ଲାସ୍ ପିଲାଟି ବାହାରି ଆସିଛି, ସେ ଆଉ ପାଠ ପଢ଼ିବାକୁ ଯିବନି। ଦୁଇଟି କାରଣ। ଗୋଟିଏ ହେଲା ତାର କୌଣସି ଇଣ୍ଟେଲେକ୍ଚୁଆଲ କେପାବିଲିଟିରେ ପ୍ରୋବ୍ଲେମ୍ ଅଛି, ଅଥବା ସେ ପିଲାଟିର ଏପରି ଅର୍ଥନୈତିକ କଠିନ ଅବସ୍ଥା ଦେଇକି ସେ ପିଲାଟି ଆସିଛି ଯେ ତାକୁ ଚାକିରିଟା ଯେମିତି ହେଲେ କରିବାକୁ ପଡ଼ିବ। ଏଇମାନଙ୍କୁ ବର୍ତ୍ତମାନ ଆମେ ଯଦି ଗୋଟେ ଭଲ ଦକ୍ଷତା ଦେଇକି, ତାଲିମ ଦେଇକି ତାଙ୍କୁ ବାଟ ଦେଖାଇ ଦେଇପାରିବା, ତାହେଲେ ୟାଙ୍କର ଯେଉଁ ପୁଅ ଝିଅମାନେ ଆସିବେ, ସେମାନେ ଆପଣଙ୍କ ଚେୟାରରେ ବା ମୋ ଚେୟାରରେ ହୁଏତ ବସିପାରିବେ।
ଆମେ ଯଦି ସବୁ କଥାରେ ଖାଲି ଏଟା ସକ୍ସେସ୍ ବା ଫେଲିୟର କଥା ଭାବିବା, ତାହେଲେ ମୂଳରୁ ପ୍ୟାରାଲିସିସ୍ ହେଇଯିବ। ଆଳୁଟା ଲଗଉ ଲଗଉ ସବୁଦିନ ଯଦି ଖୋଳିବ, ତାହେଲେ ସିଏ ସେଥିରୁ ଆଉ ଆଳୁ ବାହାରିବନି। ଆମେ ସରକାର ଏବଂ ବେସରକାରୀ ସଂସ୍ଥାରେ ଯେଉଁମାନେ ହ୍ୟୁମାନ୍ ଡେଭଲପମେଣ୍ଟ ନେଇକରି ବ୍ୟଥିତ ଚିନ୍ତିତ, ସେମାନେ ଅନେକ ସମୟରେ ଏଇ ଆଳୁକୁ ଲଗେଇକି 2 ଦିନ ପରେ ଖୋଳିଲା ଭଳିଆ କାମ କରୁ। ଆମକୁ ଗୋଟେ ଲମ୍ବା ଦୌଡ଼ ବା ଗୋଟେ ଲମ୍ବା ଦୃଷ୍ଟିକୋଣ କଥା ଭାବିକି କରିବାକୁ ପଡ଼ିବ।
ଆମେ ସ୍କିଲ୍ ଲେବର ତିଆରି କରୁଛେ ନା ସ୍କିଲ୍ଡ ମ୍ୟାନ୍ ପାୱାର ତିଆରି କରୁଛେ?
ମୋତେ ଲେବର ଶବ୍ଦଟା ଭଲ ଲାଗେନି ଏବଂ ମୁଁ ଭାରତ ସରକାରଙ୍କୁ ଯେବେ ବି ଭେଟୁଛି, କହୁଛି ଯେ ଦେଖନ୍ତୁ, ଲେବର ଶବ୍ଦଟା କାଢ଼ି ଦିଅନ୍ତୁ। କାହାକୁ ଲେବର ହିସାବରେ ଯଦି ଆମେ ଦେଖିବା, ତାହେଲେ ତାର ଆଉ କୌଣସି ଉନ୍ନତି ହେବନି। ଆମେ ତାକୁ ସେଇଠି ଚାପିଦେଲେ। ଯେକୌଣସି କାମ ହଉ, it is a skill. Starting point is ସମ୍ମାନ ଦେବାକୁ ପଡ଼ିବ। ଯେତେବେଳେ ଆମର କୋଣାର୍କ ତିଆରି ହେଉଥିଲା, ଗୋଟେ କଥା ଅଛି ଯେ ଦିନ ଶେଷରେ ସମସ୍ତେ କାମ ଦାମ କରିକି ଟାୟାର୍ଡ଼ ହେଇକରି, କ୍ଳାନ୍ତ ହେଇକରି ପଳାଉଥିଲେ। ବିଶୁ ମହାରଣାକୁ ଭୂତ ଲାଗିଲା ଭଳିଆ ସିଏ ଆଉ ଯାଉନଥିଲେ। ସେ କଣ୍ଟିନ୍ୟୁଅସଲି ସେ ନିହାଣି ମୁନରେ ତାଙ୍କର ହାତୁଡ଼ି ଦେଇକି ପଥର ସାଙ୍ଗରେ କାମ କରି ଯାଉଥିଲେ। ସେ ଅଳ୍ପ ଟିକେ କାମ କରନ୍ତି, ସନ୍ଧ୍ୟା ହେଇଯାଏ, ସମସ୍ତେ ଚାଲିଯାଆନ୍ତି, ତାଙ୍କ କାମ ଲଗାତାର ଚାଲିଥାଏ। ସିଏ ପୁରା ଆତ୍ମବିଭୋର ହେଇ କାମ କରୁଛନ୍ତି। ହାତ ବଢ଼େଇ କହନ୍ତି, ଦେ ପାନ ଟିକେ ଦେଇଦିଏ। ବିଶୁ ମହାରଣା ଜାଣନ୍ତିନି ଯେ ସନ୍ଧ୍ୟା ପରେ ରଜା ଠିଆ ହେଇକିରି ଇଏ ଦେ କହିଲା ବେଳେ ରଜା ତାଙ୍କୁ ପାନ ଦିଅନ୍ତି। ଆପଣ ଭାବନ୍ତୁ କେତିକି ସମ୍ମାନ ରଜା ଦେଇଥିଲେ ବୋଲି ସେ କୋଣାର୍କ ମନ୍ଦିର କୋଣାର୍କ ମନ୍ଦିର ହେଲା। ସେଇ ଜିନିଷ ଯେଉଁଦିନ ହେବ, ସେଦିନ ସ୍କିଲ୍ ମର୍ଯ୍ୟାଦା ପାଇବ, ସେଇ ମର୍ଯ୍ୟାଦା ପାଇଁ ଲୋକ ଆସିବେ ସ୍କିଲ୍ଡ ହେବାକୁ, ଆଉ ସେଇଦିନ ହିଁ ଦେଶରେ, ସମାଜରେ, ଅର୍ଥନୀତିରେ ପରିବର୍ତ୍ତନ ଆସିବ।
ଶ୍ରୀଯୁକ୍ତ ବାଗଚି, ଯେହେତୁ ଆମେ ଲକ୍ଷାଧିକ ପିଲାଙ୍କୁ ସ୍କିଲ୍ ଟ୍ରେନିଂ ଦେଉଛେ, କିନ୍ତୁ ତାର ନେକ୍ସଟ ଯଦି ଆମେ ଦେଖିବା, ଏମ୍ପ୍ଲୟମେଣ୍ଟର ସୁଯୋଗ ଅଛି କି? ଓଡ଼ିଶାରେ ସେଭଳି ଅପରଚ୍ୟୁନିଟି ଅଛି କି?
80% ତାଙ୍କୁ ବାହାରକୁ ଯିବାକୁ ପଡ଼ିବ, ଓଡ଼ିଶା ବାହାରେ।
ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ।
ତାର ଗୋଟେ ସିମ୍ପଲ୍ କାରଣ ଅଛି। ତା କାରଣ ହେଲା ଓଡ଼ିଶାରେ ସ୍ମଲ୍ ମିଡ଼ିୟମ୍ ଇଣ୍ଡଷ୍ଟ୍ରିର ଘୋର ଅଭାବ ରହିଛି। ଆମକୁ କାହିଁ ଓଡ଼ିଶାରେ କାହିଁକି ନାହିଁ? ଓଡ଼ିଶାରେ ଏଇଥିପାଇଁ ନାହିଁ ଯେ 20 ବର୍ଷ ତଳେ ଓଡ଼ିଆମାନଙ୍କର ଉଦ୍ୟୋଗୀ ହେବାର କୌଣସି ପ୍ରବୃତ୍ତି ନଥିଲା। ଅର୍ଥନୈତିଜ୍ଞମାନଙ୍କୁ ବା ସମାଜତତ୍ତ୍ୱିକମାନଙ୍କୁ ଆପଣ ଯଦି ପଚାରିବେ, ଆପଣ ଜାଣିବେ ଯେ ଛୋଟରୁ ଛୋଟ, କ୍ଷୁଦ୍ରରୁ କ୍ଷୁଦ୍ର ଲୋକଟିଏ ଯେତେବେଳେ ଗୋଟିଏ ସଂସ୍ଥାନଟିଏ କରେ ଆଉ ସିଏ ଗୋଟିଏ, ଦୁଇଟି, ତିନିଟି ଚାକିରି ଦେବାକୁ ରେଡ଼ି ହୁଏ, ସେଇ ସିଚୁଏସନରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହୁଏ। ଆପଣ ଯଦି ଗତ 3 ଦଶକର ଓଡ଼ିଶା କଥା ଭାବନ୍ତି, ଯେହେତୁ ସମାଜରେ ଉଦ୍ୟୋଗୀମାନଙ୍କର କୌଣସି ସମ୍ମାନ ନଥିଲା, କେହି ଉଦ୍ୟୋଗ ଆଡ଼କୁ ଆସିଲେ ନାହିଁ। ଏଇ ଜିନିଷଟାକୁ ବର୍ତ୍ତମାନ ଯଦି ଆମକୁ କରେକ୍ଟ କରିବାକୁ ପଡ଼ିବ, ତାହେଲେ ଏଇ ଜିନିଷଟାର ଭଲ ଏଫେକ୍ଟ ଆସିବାକୁ 5 ବର୍ଷ, 10 ବର୍ଷ ୱେଟ୍ କରିବାକୁ ପଡ଼ିବ। ଏଇ ସମୟ ଭିତରେ ଯେଉଁ ପିଲାଟି ଜନ୍ମ ହେଇକିରି ବର୍ତ୍ତମାନ 18 ବର୍ଷରେ ଟ୍ରେନିଂଟି ନେଲା, ସେ ତ ୱେଟ୍ କରିପାରିବନି। ଯେଉଁଥିପାଇଁ ଆମେ ସ୍କିଲ୍ଡ ଇନ୍ ଓଡ଼ିଶା ବ୍ରାଣ୍ଡ ତିଆରି କରିବାକୁ ଚାହୁଁଛୁ ଯେ ସିଏ ପିଲା ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ଏବଂ ଓଡ଼ିଶା ବାହାରକୁ ଗଲେ ସେ ଓଡ଼ିଶାର ବାହାରର ଶ୍ରେଷ୍ଠ ପିଲାମାନଙ୍କ ସାଙ୍ଗରେ ସମକକ୍ଷ ହେବାକୁ ପଡ଼ିବ। ଯେଉଁଥିପାଇଁ ଆମେ ତା ଭିତରେ ଦମ୍ଭ ସୃଷ୍ଟି କରିବାକୁ ଚାହୁଁଛୁ ଯେ ସିଏ ଯେତେବେଳେ ବାହାର ଷ୍ଟେଟ୍ର ପିଲାଙ୍କ ସାଙ୍ଗେ କମ୍ପିଟ୍ କରିବ, ଲୋକ ପଚାରିବେ, "Are you skilled or are you skilled in Odisha?"
ଶ୍ରୀଯୁକ୍ତ ବାଗଚି, ଯଦି ଆମେ ଦେଖିବା ଆଗକୁ ଭିଜନ କ'ଣ, ଗଭର୍ଣ୍ଣମେଣ୍ଟ ସହିତ ଏନେଇ କ'ଣ ଆଲୋଚନା ହେଇଛି କିମ୍ବା ବେସରକାରୀ ଉଦ୍ୟୋଗୀ ହାତ ବଢ଼େଇଛନ୍ତି କି?
ଆପଣଙ୍କୁ ତିନୋଟି କଥା କହିବି। ସ୍କିଲ୍ଡ ଇନ୍ ଓଡ଼ିଶା ବୋଲି କହିଲେ ସେ ସ୍କିଲ୍ଡ ଇନ୍ ଓଡ଼ିଶାଟା କ'ଣ ହେବ ଜିନିଷଟା? ସୋ ନମ୍ବର 1, ଯେତେବେଳେ ଆନ୍ତର୍ଜାତିକ ସଂସ୍ଥାମାନେ କହିବେ ଓଡ଼ିଶା ବୋଲି ଗୋଟେ ଜାଗା ଅଛି, ଆମେ ଶୁଣିଛୁ ସେଠିକାର ସ୍କିଲ୍ ଡେଭଲପମେଣ୍ଟ ବହୁତ ଭଲ ହେଉଛି, ଆମେ ଚାଲ ସେଠିକି ଯିବା, ଭାରତୀୟ ଗୁଡ୍ କ୍ୱାଲିଟି ଏମ୍ପ୍ଲୟର ଏଠିକି ଆସିବେ। ସେକେଣ୍ଡ ଫେଜ୍ରେ ଆନ୍ତର୍ଜାତିକ ମାନର ଗୁଡ୍ କ୍ୱାଲିଟି ଏମ୍ପ୍ଲୟର ସେମାନେ ଓଡ଼ିଶାକୁ ଆସିବେ। ଆଉ ତୃତୀୟ ଜିନିଷ ହେଲା, ଯେ ଗୋଟେ ସମୟ ଆସିବା ଦରକାର ଯେତେବେଳେ ଓଡ଼ିଶାର ଢାଞ୍ଚା ତାକୁ ଓଡ଼ିଶା ବାହାରେ, ଭାରତ ବାହାରେ ଲୋକ ରେଫର କରିବେ ଯେ ଏଇ ଯେଉଁ ଗୋଟିଏ ଜିନିଷ ଏଇଟା ପ୍ରଥମେ ଆପ୍ଲାଏ ହେଇଥିଲା ଓଡ଼ିଶାରେ, ଚାଲନ୍ତୁ ସେଠିକି ଯିବା, ବୁଝିବା, ଦେଖିବା ଏବଂ ସେଇ ଜିନିଷଟାକୁ ଆପଣାର କରିବା।
ଏଇ ସ୍ୱପ୍ନ ଦେଖିବା ଠିକ୍ ଅଛି, କିନ୍ତୁ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି କହିଲେ ଜଣେ ଲୋକ ସାମ୍ନାକୁ ଆସନ୍ତି, ସେ ହେଉଛନ୍ତି ସୁବ୍ରତ ବାଗଚି। କୁହାଯାଏ ୱାନ୍ ମ୍ୟାନ୍ ଆର୍ମି। କେମିତି କରିବେ?
ନାଇଁ।
କିଏ ଆପଣଙ୍କୁ ସପୋର୍ଟ ଦେଉଛନ୍ତି? କେଉଁମାନେ ଟ୍ରେନିଂ ଦେଉଛନ୍ତି?
ନାଇଁ, ମୁଁ ଆଦୌ ୱାନ୍ ମ୍ୟାନ୍ ଆର୍ମି ନୁହଁ ଏବଂ ଏଇଟା ଆପଣ ମୋତେ ଲଜ୍ଜାସ୍କର ପରିସ୍ଥିତିରେ ପକାଉଛନ୍ତି। ମୁଁ ଯଦି ୱାନ୍ ମ୍ୟାନ୍ ଆର୍ମି ହୁଏ ତାହେଲେ ଏଇଟା ହେଇଯିବ ମୋର ଫେଲିୟର।
ବାହାରେ ଗୋଟେ ଚର୍ଚ୍ଚା ହେଉଛନ୍ତି ଯେ ସରକାର ଗୋଟେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି କଲେ, ଗୋଟେ ରିନାଉଣ୍ଡ ବ୍ୟକ୍ତିଙ୍କୁ, ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ଆଣି ବସେଇଲେ, କିନ୍ତୁ କେଉଁମାନେ ସାଥ ଦେଉଛନ୍ତି, କେମିତି କାର୍ଯ୍ୟକାରୀ ହେଉଛି?
ନାଇଁ, ଦେଖନ୍ତୁ, ପ୍ରତିଷ୍ଠିତ ବ୍ୟକ୍ତି ବହୁତ ଅଛନ୍ତି, ଆସିବେ ଯିବେ, ସେଥିରେ ସିଷ୍ଟମ ଚାଲେନି। ଆଜି ଯେତିକି ବାଟ ଆମର ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟରେ ଯେତିକି ବାଟ ଆମେ ଆଗେଇଛୁ, ଏଇଥିପାଇଁ ଆଗେଇଛୁ ଯେ ପ୍ରତି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ବର୍ତ୍ତମାନ ଇନଭଲ୍ଭ, ପ୍ରତି ଆଇଟିଆଇର ପ୍ରିନ୍ସିପାଲ ସେ ସମ୍ମାନିତ ଏବଂ ସିଏ ଇନଭଲ୍ଭ। ବର୍ତ୍ତମାନ ଆସିବା ଡିଷ୍ଟ୍ରିକ୍ଟ ଲେଭେଲକୁ ଛାଡ଼ିକିରି ବର୍ତ୍ତମାନ ଡିପାର୍ଟମେଣ୍ଟ ଲେଭେଲ, ସଚିବାଳୟ ଲେଭେଲକୁ ଆସିବା। ମୁଁ ଅତ୍ୟନ୍ତ ଗର୍ବିତ ଯେ ଆଉ କୌଣସି ଷ୍ଟେଟ୍ରେ ଏତିକି ସହଯୋଗ ମିଳିନଥାନ୍ତା।
ଆପଣଙ୍କୁ ମିଳୁଛି
ଆପଣ ଦେଖନ୍ତୁ, ବର୍ତ୍ତମାନ ବଲୱନ୍ତ ସିଂ ହେଉଛନ୍ତି ଆମ ଡିଟିଇଟିର ଡାଇରେକ୍ଟର, ଯାଇକି ଆଇଟିଆଇ ପିଲାଙ୍କ ସାଙ୍ଗରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଭଲିବଲ ଖେଳୁଛନ୍ତି, କେବେ ହେଇନଥିଲା। Why is that officer today is playing with the boys in the ITIs? ଆପଣ ରାଜେଶ ପାଟିଲ ଅଛନ୍ତି ଆମର Odisha Skill Development Authority chief executive, ଯେତେବେଳେ ଟୁର୍କୁ ଯାଉଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟରକୁ ଯାଉଛନ୍ତି, ସର୍କିଟ୍ ହାଉସ୍ରେ ଖାଇବା ଖାଉନାହାନ୍ତି, ପିଲାଙ୍କ ସାଙ୍ଗରେ ବସିକି ଖାଇବା ଖାଉଛନ୍ତି। ଆମକୁ ସମସ୍ତଙ୍କ ସାଙ୍ଗରେ ମିଶି କାମ କରିବାକୁ ପଡ଼ିବ। ଫାଇନାନ୍ସ ସାଙ୍ଗରେ କାମ କରିବାକୁ ପଡ଼ିବ, ପଞ୍ଚାୟତିରାଜ ସାଙ୍ଗରେ କାମ କରିବାକୁ ପଡ଼ିବ, SC ST department ସାଙ୍ଗରେ କାମ କରିବାକୁ ପଡ଼ିବ, ଏଗ୍ରିକଲଚର ସାଙ୍ଗରେ କାମ କରିବାକୁ ପଡ଼ିବ।
ତ ବାକି ସେଇ କଥା, ଯେହେତୁ ଗୋଟେ ଆପଣମାନଙ୍କର ଭିଜନ ରହିଛି, କମ୍ ପାଠ ପଢ଼ୁଥିବା ପିଲା ସାମିଲ ହେଉଛନ୍ତି, ସେଇଭଳିଆ ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ଅଛି କି? କାରଣ ଯଦି ସ୍କୁଲ ସ୍ତରରେ ସେଭଳି ଶିକ୍ଷା ମିଳିଥାନ୍ତା, ଯଦି ବାପା ମା ସେତିକି ସଚେତନ ଥାନ୍ତେ, ସରକାରୀ ପ୍ରୋତ୍ସାହନ ରହିଥାନ୍ତା, ତାହେଲେ ଆଜି ଏଭଳି ଅବସ୍ଥା ଆସିନଥାନ୍ତା। ଏଇଟା ସ୍ୱୀକାର କରନ୍ତି ଆପଣ ଜିଲ୍ଲା ଜିଲ୍ଲା ବୁଲିଲା ବେଳେ?
ଦେଖନ୍ତୁ, ସବୁକିଛି ଆମେ ସରକାରଙ୍କ କାନ୍ଧରେ ଲଦି ଦେଇପାରିବାନି। ସରକାର ଆପଣ, ସରକାର ମୁଁ।
ଯେହେତୁ ଅତୀତରେ ଯେତେବେଳେ ନବୀନ ବାବୁ କ୍ଷମତାକୁ ଆସିଲେ, ମିଶନ ଶକ୍ତି ଆରମ୍ଭ ହେଲା, ଗାଁ ଗାଁରେ ମହିଳାମାନେ ସ୍ୱାବଲମ୍ବୀ ହେଲେ। ତ ଗୋଟେ ପ୍ରକାର ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ବେଳେବେଳେ ବିଳମ୍ବ ହେଇଯାଇଛି କି?
ହଁ, କିନ୍ତୁ ଆମର କାମ ହେଲା ତା କଥା ନ ଭାବିକି କେଉଁ ଜିନିଷକୁ ଆଗେଇ ପାରିବା ସେଇ କଥା ତାରି ଉପରେ ଫୋକସ୍ କରିବା। ଆଉ ମୁଁ ସବୁବେଳେ ଭାବେ, ମୋର ଗୋଟେ ଲିମିଟେଡ଼ ଏକ୍ସପିରିଏନ୍ସ, ମୁଁ ଯେତିକି କାମ କରିଛି ମୋ ଜୀବନରେ, ମୁଁ ଆପଣଙ୍କୁ ମୋର ଗୋଟେ ଜୀବନ ଦର୍ଶନ ଅଛି ଯେ ଆମେ ଯଦି ପ୍ରୋବ୍ଲେମ୍ ସଲ୍ଭ କରିବା ପଛରେ ଗୋଡ଼େଇବା, ଅପରଚ୍ୟୁନିଟି will pass by. ତେଣୁ rather than solve a problem, rather than think about the past, we'll have to chase the opportunity.
ଗୋଟେ ଚର୍ଚ୍ଚା ହୁଏ, ଯେହେତୁ କେନ୍ଦ୍ର ସରକାରଙ୍କର ଦୀନଦୟାଲ କୌଶଳ ବିକାଶ ଯୋଜନା ଅଛି, ଓଡ଼ିଶାରେ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଛି, ଗୋଟେ ପାରାଲେଲି ଚାଲିଛି। ତ ଏଇଟା ଗୋଟେ ଉଭୟ ସରକାରଙ୍କର କଥା ମୁଁ କହୁଛି, ଗୋଟେ ପଲିଟିକାଲ ଭିଜନ ରହିଛି କି ୟା ପଛରେ?
ନା, ଏଇଟା ପାରାଲାଲି ଚାଲିନି। ନାଇଁ, କୌଣସି ପାରାଲାଲି ଚାଲିନି। ଆମେ ଭାରତ ସରକାରଙ୍କ ସାଙ୍ଗରେ ହାତ ମିଳେଇକି ପୁରାପୁରି ସହଯୋଗ ତାଙ୍କର ନେଇକିରି।
କିନ୍ତୁ ଗୋଟେ ଦିନରେ ଦୁଇଟା ଫଙ୍କସନ୍ ହେଉଛି, ଗୋଟେ କେନ୍ଦ୍ର ସରକାର ହେଉଛି, ଗୋଟେ ରାଜ୍ୟ ସରକାରଙ୍କ ହେଉଛି, ଏଇ ମେସେଜ ଯାଉଛି, କମ୍ବାଇନ୍ ବି ହେଇପାରିଥାନ୍ତା, ଗୋଟେ ମଞ୍ଚରେ ବସି ପାରିଥାନ୍ତେ।
ନାଇଁ, ତ ଭଲ କଥା ତ। ନାଇଁ, ସବୁ କାହିଁ କମ୍ବାଇନ୍ ହେବ?
ଏଇଟା ହେଇପାରୁନି, ତ ସେଇ ପ୍ରଶ୍ନ ମୁଁ ପଚାରୁଛି,
ଦେଖନ୍ତୁ, ନାଇଁ, ମୋର ମତରେ ଯଦି ଭଲ କାମ ହେଉଛି, let a thousand flowers bloom.
ଆ ପଛରେ କିଛି ରାଜନୈତିକ ଇଚ୍ଛା ଶକ୍ତି ରହିଛି କି?
ନାଇଁ, ଦେଖନ୍ତୁ, ମୁଁ ଏଠି ରାଜନୀତି କରିବା ପାଇଁ ଆସିନାହିଁ। ଆମେ ବହୁ କେନ୍ଦ୍ର ବୈଷୟିକ ସଂସ୍ଥା ଏବଂ ଶିକ୍ଷାଗତ ସଂସ୍ଥାଙ୍କ ସାଙ୍ଗରେ କାମ କରୁଛୁ। ସମସ୍ତେ ମିଳିମିଶିକିରି କାମ କରିବା।
କର୍ପୋରେଟ୍ ସେକ୍ଟରରେ ଆପଣ ଅନେକ ଅଭିଜ୍ଞତା ରହିଛନ୍ତି, କାମ କରିଛନ୍ତି। ଏବେ ଗଭର୍ଣ୍ଣମେଣ୍ଟ ସେକ୍ଟର, ଦୁଇଟା ଭିତରେ କେମିତି କ'ଣ କାମ କରିବା, ଅଭିଜ୍ଞତା କ'ଣ?
ମୁଁ 40 ବର୍ଷ କର୍ପୋରେଟ୍ ସେକ୍ଟରରେ କାମ କରିଛି, ଏବେ 2 ବର୍ଷ ସରକାରଙ୍କ ସାଙ୍ଗେ କାମ କରିଛି। ମୋତେ ଯଦି କିଏ ଆସିକିରି କହିବ ଯେ ଏଇ 2 ବର୍ଷ ଫେରେଇ ଦିଅ, 40 ବର୍ଷକୁ ଫେରି ପାଅ, ମୁଁ ଏ 2 ବର୍ଷ ଫେରେଇବିନି। ତେଣୁ
କିନ୍ତୁ କର୍ପୋରେଟ୍ ସେକ୍ଟରରେ ଯେହେତୁ ଆପଣ ସକାଳେ ଫାଇଲ୍ ପୁଟଅପ୍ କଲେ, ବସ୍କୁ ଇଣ୍ଟିମେଟ୍ କଲେ, ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ ହେଇଯାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଲଙ୍ଗ ପ୍ରୋସେସ୍।
ନା, that's not true. If you push the needle, କଣ୍ଟାକୁ, by a millimeter, the impact will be a mile long.
ସେଟା ପ୍ରାଇଭେଟ୍ ସେକ୍ଟରରେ କେବେ ହେଲେ ହେଇପାରିବନି। ଆମେ ସମସ୍ତେ ବହୁତ ସହଜରେ ସରକାରଙ୍କ ସମାଲୋଚନା କରୁ, କିନ୍ତୁ କେତୋଟି ଜିନିଷ କେବଳ ସରକାର ହିଁ କରିପାରିବେ। ଆମକୁ ଆଗ ନିଜକୁ ଦାୟିତ୍ୱ ଦେବାକୁ ପଡ଼ିବ ଯେ ଆମେ ଜିନିଷଟାକୁ ବ୍ଲେମ୍ ନ କରିକି ଭିଜନଟାକୁ ଅନ୍ୟମାନଙ୍କୁ ବୁଝେଇବା ଏବଂ ସେମାନଙ୍କୁ ସେ ଭିଜନ ଭିତରୁ ଟାଣି ଆଣିବା। ଏଇଟା ଗୋଟେ ଲୋକଙ୍କର ଅନେକଟା ଗୋଟେ ମେଣ୍ଟାଲ ବ୍ଲକ୍ ଥାଏ ଯେ ପ୍ରାଇଭେଟ୍ ସେକ୍ଟରରେ ସବୁକିଛି ସୁରୁଖୁରୁରେ ହେଇଯାଏ, ସବୁକିଛି ଠିକ୍ ହେଇଯାଏ, ଆଉ ସରକାରୀ କଳ ଆସିଗଲା ମାନେ ସବୁକିଛି ସ୍ଲୋ ଡାଉନ୍ ହୁଏ। ମୋର କହିବା କଥା ଯେ ଏଇଟା ଭ୍ରାନ୍ତ ଧାରଣା, ଏଇଟା ଠିକ୍ ନୁହଁ।
ଶ୍ରୀଯୁକ୍ତ ବାଗଚି, ଯେହେତୁ କର୍ପୋରେଟ୍ ସେକ୍ଟରରେ କାମ କଲେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କଲେ, ଆଗକୁ କଣ୍ଟିନ୍ୟୁ କରିବେ ନା ଆଉ କିଛି ଲକ୍ଷ୍ୟ ଅଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଚାର୍ଟର ଅଛି ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର, ଆମେ ଗୋଟେ 3 ବର୍ଷିଆ କାର୍ଯ୍ୟକ୍ରମକୁ ମନକୁ ଆଣିକି 2 ବର୍ଷ ତଳେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର କାମ ଆରମ୍ଭ ହେଲା। ଅଥରିଟି ଚାଲିବ, କାହିଁକିନା ଏଇଟା ଗୋଟେ ଷ୍ଟାଚ୍ୟୁଟରୀ ଅଥରିଟି। ତ ଆମର ଫାର୍ଷ୍ଟ ଫେଜ୍ର କାମ ଧରନ୍ତୁ 2019ରେ ସରିବ। 2014ରେ ଆରମ୍ଭ ହୋଇଥିଲା ଏବଂ 2019ରେ ସେ ଯେଉଁ 2014ର 5 ବର୍ଷିଆ କାର୍ଯ୍ୟକ୍ରମଟା ସରିବ 2019ରେ। ଆଉ ତାପରେ କ'ଣ ହେବ ଆଗକୁ ଦେଖନ୍ତୁ।
ଆପଣ କଣ୍ଟିନ୍ୟୁ କରିବେ ନା ବ୍ୟାକ୍ କରିବେ ନା ଆଉ କ'ଣ କିଛି ପ୍ଲାନ୍ ଅଛି?
ମୋ ଜୀବନର କୌଣସି ଜିନିଷ ଏମିତି ଗୋଟେ ସଠିକ୍ ଭାବରେ ପ୍ଲାନ୍ କରି ହେଇନି ଏପର୍ଯ୍ୟନ୍ତ। କେହି କେବେ ଭାବିନଥିଲେ ଯେ ମୁଁ ରାଜନୀତି ବିଜ୍ଞାନର ଛାତ୍ର, ଆର୍ଟ୍ସ ପଢ଼ିଛି, ମାତ୍ର BA pass କରିଛି, ସେ IT ଇଣ୍ଡଷ୍ଟ୍ରିରେ ପଶିବ। ବାହା ହେଇଥିଲି, 2ଟା ଛୁଆ ଥିଲେ। ସ୍ତ୍ରୀଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହେଲି, ଆଉ 2 ଜଣ ବନ୍ଧୁଙ୍କ ସାଙ୍ଗରେ ସଂସ୍ଥାଟିଏ ଆରମ୍ଭ ହେଲା କଲିକତାରେ, ତା ନାଁ ପ୍ରୋଜେକ୍ଟ 21। ବ୍ୟାଙ୍କର ଲୋନ୍ ନାହିଁ, କିଛି ନାହିଁ। ସେ 3 ବର୍ଷ ପରେ ସଂସ୍ଥାଟି ବୁଡ଼ିଗଲା, ବନ୍ଦ ହେଇଗଲା। ପୁଣି ଫେରି ଆସିଲି ଚାକିରିକୁ, 10 ବର୍ଷ ଚାକିରି କଲି, ତାପରେ ନିଜର ସଂସ୍ଥାଟିଏ ପୁଣି ଥରେ ତିଆରି କଲି। ସେ ସଂସ୍ଥାକୁ ଗୋଟେ ଲେଭେଲକୁ ନେଇଯିବା ପରେ ଦିନେ ଫୋନ୍ ଆସିଲା ଯେ ଆସିକି ସ୍କିଲ୍ ଡେଭଲପମେଣ୍ଟ କରନ୍ତୁ, ଆପଣ ଏଇ ଓଡ଼ିଶାରେ ଜନ୍ମ ହୋଇଥିଲେ, ଓଡ଼ିଶାକୁ ଫେରାଇବାର ସମୟ ଆସିଗଲାଣି, ଋଣ ସୁଝିବାର ସମୟ ଆସିଗଲାଣି। ବାଙ୍ଗାଲୋରର ଘରକୁ ତାଲା ଚାବି ପକାଇ ଦେଇକି 4ଟା ସୁଟକେସ୍ ନେଇକି ସୁସ୍ମିତା ମୁଁ ଚାଲି ଆସିଲୁ। My life is an unpredictable story.
ଶ୍ରୀଯୁକ୍ତ ବାଗଚି, ପଲିଟିକ୍ସକୁ ଆସିବେ କି ସିଧାସଳଖ?
ନାଇଁ, ପଲିଟିକ୍ସ ଗୋଟେ ଗଭୀର ଜିନିଷ। ଯିଏ ନାହିଁ ସେ ଆସି ପଲିଟିକ୍ସରେ ଡେଇଁ ପଡ଼ିଲେ ସେ କରିପାରିବନି। ଆପଣ ଆସିବେ, ଅନ୍ୟ କେଉଁଠି ଗୋଟେ କାମ କରିଛନ୍ତି, ଆସିକି ଉପରୁ ଆକାଶ ଛତାରେ ଉପରୁ ଆସିକି ଆକାଶ ଛତା ଧରିକିରି ଓହ୍ଲେଇ ପଡ଼ିଲେ, ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ସେଇ ମାର୍ଗ ଦେଇକରି ସକ୍ସେସଫୁଲ୍ ହେଇଛନ୍ତି।
ଉଦାହରଣ ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ।
ମୁଁ ତା ସାଙ୍ଗରେ ସହମତ ନୁହଁ ଏଇଥିପାଇଁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜନୀତିକୁ ବହୁତ ସକ୍ରିୟ ରାଜନୀତିକୁ ବହୁତ ଡେରିରେ ଓହ୍ଲେଇଲେ। ତାଙ୍କର ଯେଉଁ ତାଲିମ, ଯେଉଁ ପାଣି ପବନ ନିଆଁରେ ସେ ମଣିଷ ହେଇଥିଲେ, ସେଥିରେ ତ 440 ଭୋଲ୍ଟ କରେଣ୍ଟ ଭଳିଆ ପଲିଟିକ୍ସ ଥିଲା।
ଶ୍ରୀଯୁକ୍ତ ବାଗଚି, ଅନେକ ପୁସ୍ତକ ଆପଣ ଲେଖିଛନ୍ତି, ବୁକ୍ is the world. ଏଇ ଯେଉଁ ପୁସ୍ତକ ଲେଖାଲେଖି ଚାଲିଥିଲା, ଏଠି ଦାୟିତ୍ୱ ନେଲା ପରେ କିଛି ପ୍ରୋବ୍ଲେମ୍ ହେଉଛି କି ନା ନିଜେ କିଛି ଲେଖୁଛନ୍ତି?
ନାଇଁ, ସମ୍ବାଦରେ ଲେଖୁଛୁ, ମୁଁ ଆଉ ସୁସ୍ମିତା ଦୁଇ ଜଣ ମିଶିକି ଲେଖୁଛୁ। ପ୍ରତି 15 ଦିନରେ ବାହାରୁଛି ବିଶ୍ୱ ବିଜୟୀ ବୋଲି ଗୋଟେ କଲମ। ସୁସ୍ମିତା ମୋ ସହଧର୍ମିଣୀ ଏବଂ ସିଏ ଜଣେ ସାହିତ୍ୟିକା। ତେଣୁ ଆମେ ଦୁଇ ଜଣ ମିଶିକି ଭାବନା ଆଉ ଭାଷାକୁ ଏକାଠି ମିଶେଇକି ବିଶ୍ୱ ବିଜୟୀ ସ୍ତମ୍ଭଟା ଲେଖୁଛୁ। ଆଉ ଶୁଣିଛି ପିଲାମାନଙ୍କୁ, ପ୍ରିନ୍ସିପାଲମାନଙ୍କୁ, ଟିଚରମାନଙ୍କୁ ଭଲ ଲାଗୁଛି। ତେଣୁ ଏବେ ଯେ ପର୍ଯ୍ୟନ୍ତ ସ୍କିଲ୍ ଡେଭଲପମେଣ୍ଟରେ କାମ କରିବି, ଓଡ଼ିଆରେ ହିଁ ଲେଖା ହେବ। ଆଉ ଏଇ ମୋର କମ୍ ବୟସର ଯୁବପିଢ଼ି ପାଇଁ ଲେଖାଲେଖି ଜାରି ରହିବ।
ଶ୍ରୀଯୁକ୍ତ ବାଗଚି, ଯଦି ଆମେ ଦେଖିବା ଓଡ଼ିଶାରେ ବର୍ତ୍ତମାନ ସ୍କିଲ୍ ବା ଟ୍ରେନିଂ ଦିଆଯାଉଛି, ଏବେ ଆଗକୁ ସମୟ ଆସିବ କି ଆମେ ସଫ୍ଟୱେର୍ ଡେଭଲପ୍ ଶିଖେଇବା, ତ ଆଗକୁ ସେ କ୍ଷେତ୍ରରେ ମଧ୍ୟ ଯେମିତି ଟପ୍ ପୋଜିସନରେ, କର୍ପୋରେଟ୍ ସେକ୍ଟରରେ ଟପ୍ ପୋଜିସନରେ ଓଡ଼ିଆ ପିଲା ରହିବେ, ଏଭଳି ଚିନ୍ତାଧାରା କିଛି ପ୍ଲାନ୍ କରିଛନ୍ତି?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ବର୍ତ୍ତମାନ ସୁବିଧା ସୁଯୋଗ ଆସିଗଲାଣି, ସମୟ ଆସିଗଲାଣି, ଏଣ୍ଟରପ୍ରିନରସିପ୍ ପାଇଁ ଗୋଟେ ଗୋଲ୍ଡେନ୍ ପିରିୟଡ଼ ବୋଲି ମୁଁ ଭାବେ। ତେବେ ଓଡ଼ିଶାର ଲୋକ ଜାଣନ୍ତିନି ଯେ ଓଡ଼ିଆ ପୁଅ ଝିଅମାନେ କେତିକି ଆଗକୁ ଗଲେଣି ଏବଂ ସେମାନଙ୍କୁ କେମିତି ଆମେ କହିବା ଯେ ତୁମେ ଓଡ଼ିଶାରେ କର। ନେଷ୍ଟ ଆୱେ ବୋଲି ଗୋଟିଏ ସଂସ୍ଥା ଅଛି। ବର୍ତ୍ତମାନ ନେଷ୍ଟ ଆୱେ ହେଉଛି 650 କୋଟି ଟଙ୍କାର କ୍ୟାପିଟାଲ ରେଜ୍ କରିଛି। ରତନ ଟାଟାଙ୍କଠୁ ଆରମ୍ଭ କରି ଗୋଲ୍ଡମ୍ୟାନ୍ ସାକ୍ସ ପରି କମ୍ପାନୀ ସେଥିରେ ପୁଞ୍ଜି ନିଯୁକ୍ତ କରିଛନ୍ତି। ଇଏ ହେଲା ନେଷ୍ଟ ଆୱେ, ଅମରେନ୍ଦ୍ର ସାହୁ। ଆଉ ଜଣେ ଅଛନ୍ତି ଏନ୍ କେ ଲେଙ୍କା, ଯିଏ ନ୍ୟୁଟ୍ରିକ୍ରାଫ୍ଟ ବୋଲି ଗୋଟେ ସଂସ୍ଥା କରିଛନ୍ତି। ନ୍ୟୁଟ୍ରିକ୍ରାଫ୍ଟ ଚିକେନ୍ ଫିଡ୍, ପୋଲଟ୍ରି ଫିଡ୍ରେ ଇଣ୍ଡିଆରେ ବର୍ତ୍ତମାନ ନମ୍ବର 1।
1000 କୋଟି ଟଙ୍କାର ଋଣମୁକ୍ତ କମ୍ପାନୀ, ସେ ବି ଓଡ଼ିଆ। ମୁଁ ଏଇଥିପାଇଁ ଆପଣଙ୍କୁ ଏନ୍ କେ ଲେଙ୍କା ବା ଅମରେନ୍ଦ୍ର ସାହୁଙ୍କର ଏକ୍ଜାମ୍ପଲ୍ ଦେଉଛି। ଏମାନେ ଯେତେବେଳେ ଭାବିବେ ଯେ ଆମେ ସାମାଜିକ ସ୍ୱୀକୃତି ପାଇବୁ, ଆମେ ବାଙ୍ଗାଲୋରରେ ନୁହଁ ଓଡ଼ିଶାରେ ନିଜ ଷ୍ଟାର୍ଟଅପ୍ଟା କରିବୁ, ସେଥିରୁ ଗୋଟିଏ ଗୋଲ୍ଡେନ୍ ରିଭଲ୍ୟୁସନ୍ ଆରମ୍ଭ ହେବ। ସେଇ ଜିନିଷଟି ଯେଉଁଦିନ ହେବ, ସେଇଦିନ ଆମେ ବାଙ୍ଗାଲୋର ବା NCR ବା ପୁନେର ବା ମୁମ୍ବାଇର ସମକକ୍ଷ ହେଇପାରିବା।
ଶ୍ରୀଯୁକ୍ତ ବାଗଚି ଯେଭଳି ଆଜି ସମ୍ମାନିତ ହୋଇଛନ୍ତି, ପ୍ରତିଷ୍ଠିତ ବ୍ୟକ୍ତି ହୋଇଛନ୍ତି, ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି, ଷ୍ଟ୍ରାଟେଜି କ'ଣ? କେମିତି ଆପଣମାନେ ସଫଳତା ପାଇଲେ ଏତେ ଶୀଘ୍ର, ମାନେ ଏତେ ଷ୍ଟ୍ରଗଲ୍ କରି କରି?
ନାଇଁ, ଶୀଘ୍ର କୌଣସି ଜିନିଷ ହେଇନି। ମୋ ଜୀବନରେ କୌଣସି ଜିନିଷ ଶୀଘ୍ର ଶୀଘ୍ର ହେଇନି। କଠିନ ପରିଶ୍ରମ ଏବଂ ସ୍ୱାର୍ଥପର ଭାବରେ କାମ କରିବା, ଏଇ ଦୁଇଟା ଜିନିଷ ଯେତେ ଦିନ ପର୍ଯ୍ୟନ୍ତ ମୋର ରହିବ, ମୁଁ ବର୍ତ୍ତମାନ କେତିକି କାମ କଲି, କ'ଣ ମିଳିଲା, ସେଟା ଅନଇମ୍ପୋର୍ଟାଣ୍ଟ ଜିନିଷ। ଆଉ ମୋତେ ବହୁତ ଖୁସି ଲାଗେ ଯେ 100% କାମ କରିକି ମୋତେ 90% ରିଟର୍ଣ୍ଣ ସବୁବେଳେ ଜୀବନରେ ମିଳିଛି, କିନ୍ତୁ ସେଇଟା ଗ୍ୟାରେଣ୍ଟିଡ୍ ରିଟର୍ଣ୍ଣ। ତେଣୁ ମୋତେ କେହି କହିପାରିବେନି ଯେ ଆଚ୍ଛା, ତମେ ଜୀବନକୁ ଯେତିକି ଦେଇଛ ତାଠୁ ଅଧିକ ନେଇଯାଇଛ ବୋଲି।
ଆପଣଙ୍କ ଗାଡ଼ି, ବାପାଙ୍କ ଗାଡ଼ି ଡ୍ରାଇଭରକୁ ଆପଣ ଦାଦା ବୋଲି ଡାକୁଥିଲେ। ତ ବର୍ତ୍ତମାନ ସୋସାଇଟିରେ ଯେଉଁ ଲାଇଫଷ୍ଟାଇଲ୍, ସେଇଟା ବି କିଛି ଅଂଶରେ ଦାୟୀ କି? ବେଳେବେଳେ ପିଲାଙ୍କୁ ଦିଗ୍ଦର୍ଶକ ଠିକ୍ରେ ମିଳେନି, ପରିବାରର ଆଟେନସନ୍ ଠିକ୍ ରହେନି, ଏଇଟା ବି ଗୋଟେ ହୁଏ, ଯେଉଁଟା ଆପଣଙ୍କ ଲାଇଫଷ୍ଟାଇଲ୍ରେ ଆପଣମାନେ କିଛି ଶିଖି ଶିଖି ଆସିଛନ୍ତି।
ସବୁ ସୋସାଇଟିରେ ଭ୍ୟାଲ୍ୟୁଜ୍ ବହୁତ ଇମ୍ପୋର୍ଟାଣ୍ଟ। ମୋତେ କଷ୍ଟ ହୁଏ ଯେ ଆଜିର ଯେଉଁ ମଧ୍ୟବିତ୍ତ ପରିବାର, ଏଇ ଯେଉଁ ତାଙ୍କର ଦାୟିତ୍ୱ, ଏଟାକୁ ଢିଲା କରିଦେଇଛନ୍ତି। ଏଥିପାଇଁ କରିଛନ୍ତି ଯେ ସମସ୍ତେ କେବଳ ଭାବୁଛନ୍ତି ମୋର କ'ଣ ହେବ, ମୋ ଛୁଆର କ'ଣ ହେବ। କେବଳ ମୁଁ ଆଗେଇଲେ ହେବନି, ମୋ ସମସ୍ତଙ୍କୁ ନେଇକି ଆଗେଇବାକୁ ପଡ଼ିବ।
ଶ୍ରୀଯୁକ୍ତ ବାଗଚି, ଯଦି ଆମେ ଦେଖିବା ଯେଉଁଭଳି ଭାବରେ ଆପଣ ଷ୍ଟ୍ରଗଲ୍ କରି ଆସିଛନ୍ତି, ଆଜିକା ଦିନରେ କେହି ଷ୍ଟ୍ରଗଲ୍ କରିବାକୁ ଚାହୁଁନାହାନ୍ତି।
ହୁଏତ ବଡ଼ ବଡ଼ ମହାନଗରୀର ମଧ୍ୟବିତ୍ତ, ଉଚ୍ଚ ମଧ୍ୟବିତ୍ତ ବା ଧନୀ ଘରର ପିଲାମାନେ ଷ୍ଟ୍ରଗଲ୍ କମ୍ କରୁଛନ୍ତି। ତାଙ୍କ ଭିତରେ ବି ଏଟା ନୁହଁ ଯେ ଷ୍ଟ୍ରଗଲ୍ କରୁନାହାନ୍ତି, କିନ୍ତୁ ମୁଁ ଯେଉଁ ବର୍ଗ ନେଇକି କାମ କରେ, ସେମାନେ ଷ୍ଟ୍ରଗଲ୍ କରୁଛନ୍ତି ଏବଂ ଷ୍ଟ୍ରଗଲ୍କୁ ସମ୍ମାନ ଦେଉଛନ୍ତି। ଆଉ ସେଇଥିପାଇଁ ସେମାନଙ୍କ ହାତରେ ତାଙ୍କର ଆଗ ପିଢ଼ି ସୁରକ୍ଷିତ ଏବଂ ସୁରକ୍ଷିତ ରହିବ, ଏଇଟା ମୋର ଦୃଢ଼ ବିଶ୍ୱାସ।
ଗୋଟେ ପଟେ ଆପଣ ସ୍କିଲ୍ଡ ଓଡ଼ିଶା କଥା କହୁଛନ୍ତି, ଅନ୍ୟପଟେ ଯଦି ଆମେ ଦେଖିବା, ଯେହେତୁ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ପ୍ରାଇମେରୀ ଷ୍ଟେଜ୍ରେ କୁହନ୍ତୁ, ହାଇସ୍କୁଲ ସ୍ତରରେ କୁହନ୍ତୁ, ହାୟର ଏଜୁକେସନ୍ ସ୍ତରରେ କୁହନ୍ତୁ, ଏ କ୍ଷେତ୍ରରେ ମଧ୍ୟ ଗୋଟେ ରିଫର୍ମ ଆସିବାର ଆବଶ୍ୟକତା ଅଛି ବର୍ତ୍ତମାନ ସ୍ଥିତିରେ? କାରଣ ପାଠ ଅଧାରୁ ପିଲା ଛାଡ଼ିବେନି, ସରକାରୀ ସ୍ତରରେ ମଧ୍ୟ ପ୍ରୋତ୍ସାହନ ମିଳିବ, ଏଭଳି ଗୋଟେ ଟ୍ରେଣ୍ଡ ଆବଶ୍ୟକତା ଅଛି ଏବେ।
ନିଶ୍ଚୟ ଅଛି। ତେବେ ଦେଖନ୍ତୁ, ମୋର ଚାର୍ଟର ହେଲା 11 ଲକ୍ଷ ପିଲା, fifth, eight, 10th class drop out, skilled in Odisha. ମୁଁ ନୋବେଲ ଲରିଏଟ୍ ନୁହଁ କି ମୁଁ ଅମର୍ତ୍ୟ ସେନ ନୁହଁ କି ମୁଁ ଗୋଟେ ବିରାଟ ବଡ଼ ମ୍ୟାଜିସିଆନ୍ ନୁହଁ। ତେଣୁ ଫୋକସ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ।
ଲମ୍ବା 40 ବର୍ଷର କର୍ପୋରେଟ୍ ସେକ୍ଟର, 2 ବର୍ଷର ସ୍କିଲ୍ ଇନ୍ ଓଡ଼ିଶାରେ କାମ କରିବା, ବେଳେବେଳେ ଟିକେ ମନ ବିସ୍ତାପ ଆସେ କି, ଖରାପ ଲାଗେ କି, କାରଣ ଏତେ ବଡ଼ ପ୍ଲାଟଫର୍ମରେ ଥିଲି, ଏଠି ଆସିକିନା ନିଜର ଲସ୍ ହେଲା?
ଏଇଟା ହିଁ ତ ପ୍ଲାଟଫର୍ମ, ଏଇଟା ହିଁ ତ ପ୍ଲାଟଫର୍ମ। କେଉଁ କର୍ପୋରେଟ୍ ସେକ୍ଟରରେ ମୋତେ ସୁବିଧା ସୁଯୋଗ ମିଳିଥାନ୍ତା ଯେ ଗୋଟେ 8 କ୍ଲାସ୍ର ଛୁଆ, ଗୋଟେ 10 କ୍ଲାସ୍ର ଛୁଆ, ଯାହାର ଆଗକୁ ପଛକୁ କେହି ନାହିଁ, ଏ ପ୍ଲାଟଫର୍ମ କେଉଁ କର୍ପୋରେଟ୍ ସେକ୍ଟର ମୋତେ ଦେଇଥାନ୍ତା? ତେଣୁ ମୋତେ ଲାଗେ ଯେ ଯେଉଁ 40 ବର୍ଷ କାମ କଲି କର୍ପୋରେଟ୍ ସେକ୍ଟରରେ, ସେଟା ଗୋଟେ ରନୱେ ଭଳିଆ ଜିନିଷ। ପ୍ଲେନ୍ଟା ସେ ଯେଉଁ କହନ୍ତି ଆପଣଙ୍କର ଏରୋ ବ୍ରିଜ୍ରୁ ରନୱେ ପର୍ଯ୍ୟନ୍ତ ଆସିଥିଲା, ସେଟା ହେଲା 40 ବର୍ଷ। ଇଏ ଟେକ୍ ଅଫ୍ କଲା, ପ୍ଲେନ୍ଟାର ଜାଗା ତ ରନୱେ ନୁହଁ, ଟେକ୍ ଅଫ୍ କଲା, ସେଇ ଆକାଶ, ସେଇ ମୁକ୍ତ ଆକାଶ, ସେ ଚ୍ୟାଲେଞ୍ଜ, ସେ ଆହ୍ୱାନ ସରକାର ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାଗଚି। ଇଏ ଥିଲେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରପର୍ସନ ସୁବ୍ରତ ବାଗଚି। ସିଧା କଥାର ସିଧା ପ୍ରଶ୍ନରେ ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।